ଜନନୀ ଜନ୍ମଭୂମି। ତାହେଲେ ପିଲାମାନେ, ଆମେ ଆଗରୁ ଦୁଇଟା କ୍ଲାସ୍ କହିସାରିଛେ। ତାହେଲେ ଆଜି କ୍ଲାସ୍ରେ ଆମର ଜନନୀ ଜନ୍ମଭୂମି ଚାପ୍ଟରଟା ସରିଯିବ। ତାହେଲେ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ମୁଁ ଆମର ଓଡ଼ିଶା ବିଷୟରେ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ବିଷୟରେ କହିସାରିଛି। ଆମ ଓଡ଼ିଶାର କ'ଣ କ'ଣ ସବୁ ବାହାର ରାଜ୍ୟରେ ଫେମସ୍ ହେଇଛି, ବାହାର ଦେଶରେ ଫେମସ୍ ହେଇଛି, ସେଗୁଡ଼ା ମଧ୍ୟ ତୁମେମାନେ ଜାଣିସାରିଛ। ତାହେଲେ ଆମ ଓଡ଼ିଶାବାସୀ କେତେ ସାହସୀ ଥିଲେ, ସେଇଟା ବିଷୟରେ ବି ତୁମେମାନେ ଜାଣିପାରିଛ। ତାପରେ ଆମର ଯେଉଁ ଖଣ୍ଡଗିରି, ଉଦୟଗିରି, ଧଉଳିରେ ଯେଉଁ ଶିଳାଲେଖ ଅଛି, ଯେଉଁ ଗୁମ୍ଫା ଅଛି କି ଖାରବେଳଙ୍କ ଯଶ ଗାନ କରୁଛି, ସେଗୁଡ଼ା ମଧ୍ୟ ତୁମକୁ କହିଥିଲି। ଆମର ଯେଉଁମାନେ ସବୁ ମହାପୁରୁଷମାନେ ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଇଂରେଜମାନଙ୍କ କବଳରୁ ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ, ଯେମିତିକି ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଚକ୍ରଧର ବିଷୋୟୀ, ଲକ୍ଷ୍ମଣ ନାୟକ, ଏମାନଙ୍କ କଥା ବି ପିଲାମାନେ ଆମେ ଡିସ୍କସନ୍ କରିଥିଲେ। ତାପରେ ଆମର ମନ୍ଦିରର କେମିତି କଳାକୃତି, ମନ୍ଦିର କେମିତି ତିଆରି ହେଇଛି, ମନ୍ଦିରରେ ଥିବା ମୂର୍ତ୍ତିମାନଙ୍କ ବିଷୟରେ, ଖୋଦିତ ହୋଇଥିବା ପଥରରେ ଖୋଦିତ ହୋଇଥିବା ବିଭିନ୍ନ ପ୍ରକାର କଳାକୃତି ବିଷୟରେ ଆମେମାନେ ପଢ଼ି ସାରିଛନ୍ତି। ତା ଛଡ଼ା ଆମ ଓଡ଼ିଶାର ଯେଉଁଟା ରହିଲା ବସ୍ତ୍ର, ପାଟ ବସ୍ତ୍ର, ସେଇଟା କେମିତି ବାହାର ରାଜ୍ୟରେ ଫେମସ୍, ଆମର ପଟ୍ଟଚିତ୍ର, ତାପରେ ସେଗୁଡ଼ା ବି ତୁମକୁ କହିସାରିଥିଲି। ତାପରେ ଆମର ଓଡ଼ିଶାର ସାଧବ ପୁଅମାନେ ବାହାର ରାଜ୍ୟରେ ଯାଇକି ବାଣିଜ୍ୟ କରିକି ଧନରତ୍ନରେ ଭରିକି ଆମ ଓଡ଼ିଶାକୁ ଫେରି ଆସୁଥିଲେ, ସେ କଥା ବି ତୁମେମାନେ ଜାଣିସାରିଛ। ତାହେଲେ ପିଲାମାନେ, ଯାହା ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଥିଲା, ସେଇଟା ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। ଆମେ ଯେତେବେଳେ ଷ୍ଟାର୍ଟିଂରୁ ଚାପ୍ଟର ପଢ଼ିଥିଲୁ, ତୁମକୁ କହିଥିଲି ଦୁଃଖ କେବେ ବି ସବୁବେଳେ ରୁହେନି କି ସୁଖ କେବେ ବି ସବୁବେଳେ ରୁହେନି। ଦୁଃଖ ଆଉ ସୁଖ ହେଇକି ଆମର ଜୀବନଟା ଚାଲିଥାଏ। ଯେମିତି ଗୋଟେ ଦୀପଟା ଜଳେ, ସେ କ'ଣ ସଦାସର୍ବଦା ଜଳୁଥାଏ କି? ଦୀପଟା ଜଳିଲେ ଲିଭେ ବି। ଏକ୍ଜାକ୍ଟଲି ସେଇଭଳି ଆମ ଓଡ଼ିଶାର ଯେମିତି ଗର୍ବ ଆଉ ଗୌରବ ଥିଲା, ସେଇଟା କାଳକ୍ରମେ କାଳର ଗର୍ଭରେ ବିଲୀନ ହୋଇଯାଇଥିଲା। ତାହେଲେ ଆମର କେମିତି ପତନ ଘଟିଥିଲା, କ'ଣ ସବୁ ଦେଖାଯାଇଥିଲା, ସେଇଟା ଆମେ ଆଜି ଡିସ୍କସନ୍ କରିବା। 20वीं सदी के आरंभ में महापुरुष मधुसूदन ने इस इतिहास को पढ़ा। ଠିକ୍ ଅଛି। उनका दिल भर आया। ତାହେଲେ କିଏ? ମହାପୁରୁଷ ମଧୁସୂଦନ ପଢ଼ିଥିଲେ ଇତିହାସକୁ, ଯେଉଁଟାକି ଦେଖିକି ସେ ବହୁତ ବିଚଳିତ ହୋଇପଡ଼ିଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ। उन्होंने सोते को जगाया। ତାହେଲେ ସୋତେ ମାନେ କ'ଣ? ଯେଉଁମାନେ ଶୋଇପଡ଼ିଛନ୍ତି ନିଦରେ, ସେମାନଙ୍କୁ ଜଗେଇବା ନା? ଯେଉଁ କୁହନ୍ତିନି କି ଚେଇଁ ଶୋଇଥିବ ଯିଏ, ତାକୁ ଜଗେଇବ କିଏ? ବୁଝିପାରୁଛ? ଠିକ୍ ସେଇଭଳି ଆମର ସବୁ ଉତ୍କଳର ମାନେ ଓଡ଼ିଶାବାସୀ ସବୁ ଚେଇଁକି ଶୋଇଥିଲେ। ଚେଇଁକି ଶୋଇବା ମାନେ କ'ଣ? ତମେ କହିବ ଚେଇଁକି ଶୋଇଥିଲେ ମାନେ କ'ଣ? ମାନେ ସେମାନେ ନିଦ୍ରା ଅବସ୍ଥାରେ ନଥିଲେ, କିନ୍ତୁ ଯାହା ସବୁ ଅନ୍ୟାୟ ଅତ୍ୟାଚାର ଦେଖୁଥିଲେ, ସେଗୁଡ଼ା ସବୁ ମଥାପାତି ସହି ନଥିଲେ। ବୁଝିପାରୁଛ ନା? ତାମାନେ ତାକୁ ସେମାନେ ଇଗ୍ନୋର କରୁଥିଲେ, ତା ପାଇଁ ପ୍ରତିବାଦ କରୁନଥିଲେ। ସେଥିପାଇଁ କି ମଧୁସୂଦନ ଦାସ କ'ଣ କହିଥିଲେ? ହେ ଉତ୍କଳ के सपूतों, उठो, जागो, अपने पुराने गौरव को याद करो। ପୂର୍ବ ଗୌରବ, ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଆ ମାନେ କ'ଣ? ଆମର ପୂର୍ବରୁ ଯେଉଁ ଓଡ଼ିଶାର ଗୌରବ ଥିଲା, ପୂର୍ବରୁ ଓଡ଼ିଶାର ଯେଉଁ ମହିମା ଥିଲା, ସେଇଟା କ'ଣ ତୁମେମାନେ ଭୁଲି ଯାଇଛ? ସେଇଟା କ'ଣ ତୁମମାନଙ୍କର ଏବେ କିଛି ମନେ ପଡ଼ୁନି? ଯଦି ଆମର ଓଡ଼ିଶା ଏତେ ଗୌରବାନ୍ୱିତ ଥିଲା, ତାହେଲେ ଏବେ କାହିଁକି ନାହିଁ? ଏବେ କାହିଁକି ତୁମେମାନେ ଏମିତି ସୁପ୍ତ ଅବସ୍ଥାରେ ଅଛ? ତ ସିଏ କହିଲେ, ହେ ଉତ୍କଳ କେ ସପୁତ, ମାନେ ତମେ କ'ଣ ବୀର ସନ୍ତାନ, ସୁପୁତ୍ର ତୁମେମାନେ। କାହାର? ଉତ୍କଳର, ମାନେ ଆମ ଜନନୀ ଜନ୍ମଭୂମି ଓଡ଼ିଶାର। ଉଠ, ଜାଗ, କାହିଁକି ଶୋଇକି ରହିଛ? ଚେଇଁକି କାହିଁକି ଶୋଇକି ରହିଛ? ଉଠ, ଜାଗୋ, ଜାଗ୍ରତ ହୁଅ। अपने पुराने गौरव को याद करो। ଆମର ଯେଉଁ ପୁରୁଣା ଗୌରବ ଅଛି, ତାକୁ ମନେ ପକାଅ। तुम्हारे पूर्वजों ने गंगा से गोदावरी तक अपना राज्य फैलाए हुआ था। ତାହେଲେ ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ସେମାନେ ଆମ ରାଜ୍ୟ କେଉଁଠୁ କେଉଁ ଯାଏଁ ଫୈଲାଇଥିଲେ? ମାନେ କେଉଁଠୁ କେତେ ଯାଏଁ ବିସ୍ତୃତ ଥିଲା? ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଆମ ରାଜ୍ୟ ବିସ୍ତୃତ ଥିଲା। वह टूट बिखर गया है। ଯେଉଁମାନେ ସେମାନେ ଏକତା ସୂତ୍ରରେ ବାନ୍ଧି ରଖିଥିଲେ କାହାକୁ? ଗଙ୍ଗାରୁ ଗୋଦାବରୀ ଯାଏଁ ବିସ୍ତୃତ ହୋଇଥିବା ରାଜ୍ୟକୁ, ସେଇଟା ବର୍ତ୍ତମାନ ସେମିତି ନାହିଁ, ସେଇଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମାନେ କ'ଣ? ମାନେ ଉତ୍କଳବାସୀଙ୍କ ମଧ୍ୟରେ ଏକତା ନାହିଁ। ବୁଝିପାରୁଛ? ଯଦି ତୁମକୁ ଗୋଟେ କାଠି ଦିଆହେବ, ତୁମେ ଆରାମସେ ବାନ୍ଧିଦେବ ତାକୁ। ଯଦି ତୁମକୁ ମୁଁ 10ଟା କାଠି ବାନ୍ଧିକି ଗୋଟେ ବିଡ଼ା କରିକି ଦେବି, ତୁମେ ତାକୁ ଇଜିଲି ଭାଙ୍ଗିପାରିବ କି? ଭାଙ୍ଗିପାରିବନି। ତାହେଲେ ଏଇଟା ହିଁ ହେଉଛି ଏକତା ଆଉ ବିଚ୍ଛିନ୍ନ ହୋଇକି ରହିବା ମଧ୍ୟରେ ପାର୍ଥକ୍ୟ। ବୁଝିପାରୁଛ? ଯଦି ଓଡ଼ିଶାବାସୀ ଏମିତି ଜଣେ ଜଣେ କାହା ଭିତରେ ସମ୍ପର୍କ ନଥିବ ନା, ତାହେଲେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ବହୁତ ସହଜ। କିନ୍ତୁ ଯଦି ଏକାଠି ହେଇକି ରହିଥିବ, ତାହେଲେ କ'ଣ ତମ ଭିତରେ ଫାଟ ସୃଷ୍ଟି କରିବାକୁ କଷ୍ଟ ହେବ। ମନେକର ଦୁଇ ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ କି ବହୁତ ଭଲ ସାଙ୍ଗ, ପରସ୍ପରକୁ ବହୁତ ଭଲସେ ଜାଣିଛନ୍ତି। ଯଦି ତୃତୀୟ ଜଣେ ଆସିକି ଆକୁ ତା ନାଁରେ, ତାକୁ ଆ ନାଁରେ କହିକି ତାଙ୍କ ବନ୍ଧୁତା ଭାଙ୍ଗିବାକୁ ଚେଷ୍ଟା କରିବ, ସେ ଭାଙ୍ଗିପାରିବ କି? ପାରିବନି। କାହିଁକି ନା ତାଙ୍କ ବନ୍ଧୁତା ହେଉଛି କ'ଣ? ତାଙ୍କ ବନ୍ଧୁତା ହେଉଛି ସେତିକି ସବଳ। କିନ୍ତୁ ଯଦି ତମେ ଦୁଇ ଜଣ ସାଙ୍ଗ ଅଛନ୍ତି, କାହାର କାହା ସହିତ ପଡ଼ୁନାହିଁ। ତମେ ଯାଇକି ଟିକେ ଆକୁ ତା ନାଁରେ ତାକୁ ତା ନାଁରେ କହିଲେ କ'ଣ ସେମାନଙ୍କର ଝଗଡ଼ା ହେଇଯିବ। ଏକ୍ଜାକ୍ଟଲି ସେଇଭଳିଆ ଆମର ଉତ୍କଳରେ ଯେଉଁମାନେ ରହୁଥିଲେ, ମାନେ ଆମ ଓଡ଼ିଶାବାସୀମାନଙ୍କ ଭିତରେ ସେମାନେ ପରସ୍ପର ମଧ୍ୟରେ କଳହରେ, କଳି ଝଗଡ଼ାରେ ଲିପ୍ତ ରହୁଥିଲେ। ଯାହାକୁ ଦେଖି ଇଂରେଜ ସରକାର କ'ଣ ସେ ଦେଖିଲେ କି ଏମାନଙ୍କ ମଧ୍ୟରେ ଏକତା ନାହିଁ। ଯେଉଁଠି ଏକତା ନଥାଏ, ଏକତା ନଥିଲେ ଯେଉଁଠି, ସେଇଟାକୁ ଭାଙ୍ଗିବାକୁ ସହଜ ହୁଏ। ତ ସେମାନେ ଦେଖିଲେ ଆମ ଓଡ଼ିଶାରେ ଏତେ ଧନ ସମ୍ପତ୍ତି ଅଛି, ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଏକତା ନାହିଁ, ତାହେଲେ ସେମାନଙ୍କୁ ସହଜ ହେଲା କ'ଣ ଓଡ଼ିଶାରେ ପଶିକି ଆମ ଜାଗାରେ ଆମ ଉପରେ ସେମାନେ ଶାସନ କରୁଥିଲେ। ବୁଝିପାରୁଛ ନା? ତ ଏଇ କଥାକୁ ଦେଖି ମହାପୁରୁଷ ମଧୁସୂଦନ ବହୁତ ବିଚଳିତ ହୋଇପଡ଼ିଥିଲେ ଏବଂ ସିଏ ସେମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରିଥିଲେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳାବର୍ଗେଶ୍ୱର କି ଉପାଧି झूठ हो गई है? ଯେଉଁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏ ଯେଉଁ ଉପାଧି ଥିଲା, ଏ ଉପାଧି କ'ଣ ମିଛ ହେଇଗଲା? ତ ପିଲାମାନେ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏହାର ମିନିଂ ତ ତୁମେ ଜାଣିଥିବ। ମାନେ ଯିଏ ରାଜା କପିଳେନ୍ଦ୍ର ଦେବ ଥିଲେ, ସିଏ ତାଙ୍କୁ ଏଇ ନାମରେ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏଇ ନାଁରେ ସେ ନିଜକୁ ଭୂଷିତ କରିଥିଲେ। ଠିକ୍ ଅଛି। ତ ଏଇ ଉପାଧିରେ ତାଙ୍କୁ ଦିଆଯାଇଥିଲା, କାହିଁକି ନା ସେସବୁ ଏଇ ଏଇ ରାଜ୍ୟ ସବୁ ଜାଗା ଜୟ କରିଥିଲେ। ଠିକ୍ ଅଛି। ତାହେଲେ ଯଦି ଏଇ ନାଁରେ ସେ ନିଜକୁ ଉପାଧି ଦେଇଥିଲେ, ତାମାନେ ଏତେ ବଡ଼ ଏରିଆର ଥିଲେ ସିଏ ଗଜପତି, ମାନେ ରାଜା। କିନ୍ତୁ ତା ଉପରେ ତ କିଏ ଆଉ ଜଣେ ଆସିକି ଶାସନ କଲାଣି, ତାହେଲେ ତମେ କ'ଣ ସେଇଟା ଭୁଲିଗଲ? ତାହେଲେ ପିଲାମାନେ ଦେଖ, तुम दाने दाने के मोहताज हो गए, अब तो उठो, करो या मरो। ଏବେ ଜାଗ୍ରତ ହୁଅ, ଡୁ ଅର୍ ଡାଏ, ମାନେ କର ନହେଲେ ମର। ଓଡ଼ିଶାବାସିयों ने यह पुकार सुनी, अप्रैल 1936 को स्वतंत्र ଓଡ଼ିଶା ପ୍ରଦେଶ बना। ତାହେଲେ ଓଡ଼ିଶାବାସୀ ଏଇ ଯେଉଁ ମଧୁସୂଦନଙ୍କ ଡାକରେ ଜାଗ୍ରତ ହୋଇଥିଲେ। ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା କେବେ? ଏପ୍ରିଲ ମାସ 1 ତାରିଖ 1936ରେ, ଯାହାକୁ ତୁମେମାନେ ଉତ୍କଳ ଦିବସ ରୂପେ ପାଳନ କର। ଅନେକ ସୁଧୀ ନେତା काम में जुट गए। ତାମାନେ କ'ଣ ହେଲା? ବହୁତ ସବୁ ନେତା ଆମର ଓଡ଼ିଶାର ଉନ୍ନତି ଦିଗରେ ଆଗେଇ ଚାଲିଲେ। ନବନିର୍ମାଣ का ବିଡ଼ା ଉଠାୟା। ବିଡ଼ା ଉଠାୟା ମାନେ ଯାହାକୁ କୁହନ୍ତି କ'ଣ? ଦାୟିତ୍ୱ ନେବା। ତାହେଲେ ଆମ ଓଡ଼ିଶାକୁ ନବନିର୍ମାଣ, ନୂଆ ରୂପେ ଗଢ଼ି ତୋଳିବା ପାଇଁକି କେତେଜଣ ନେତା କ'ଣ କଲେ? ଦାୟିତ୍ୱ ନେଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୁଆ। ଉତ୍କଳ ୟୁନିଭର୍ସିଟି ଯେଉଁଟାକି ତାପରେ ପରେ 1936 ପରେ ପରେ ସ୍ଥାପିତ ହୋଇଥିଲା, ସେଇଟା ଆମର ଭୁବନେଶ୍ୱରରେ ଅଛି ଉତ୍କଳ ୟୁନିଭର୍ସିଟି। ପିଲାମାନେ, ତୁମେ ଜାଣିଥିବ, ଓଡ଼ିଶାର ଟପ୍ ୟୁନିଭର୍ସିଟିମାନଙ୍କ ଭିତରେ ଯାଉଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ଅନେକ ସ୍କୁଲ କଲେଜ ଖୋଲେ। ତାପରଠୁ ଯେଉଁଠି ଆମର ଶିକ୍ଷାର ବିକାଶ ହେଲା, ଓଡ଼ିଶାରେ ଶିକ୍ଷାର ବିକାଶ ହେଲା, ଅନେକ ସ୍କୁଲ କଲେଜ ଖୋଲିଲା, ଯେଉଁମାନେ ପିଲାମାନେ ମ୍ୟାକ୍ସିମମ୍ ପାଠ ପଢ଼ୁନଥିଲେ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିକାଶ କଲା, ଅଗ୍ରଗତି କଲା, ପ୍ରଗତି ପଥରେ ଆଗେଇ ଚାଲିଲା। ଶିକ୍ଷାର ପ୍ରଗତି କେମିତି ହେବ? ସ୍କୁଲ କଲେଜ ଖୋଲିଲେ। ତ ସ୍କୁଲ ଆଉ କଲେଜ ଖୋଲିବାକୁ ଆରମ୍ଭ ହେଲା। नई और तकनीकी शिक्षा का इंतजाम हुआ। ନୂଆ ଆଉ ତକନିକ ମାନେ ଟେକ୍ନୋଲୋଜି ପିଲାମାନେ, ଯେଉଁଟା ନୂଆ ଆଉ ଟେକ୍ନୋଲୋଜି ଶିକ୍ଷାର ଇନ୍ତଜାମ ମାନେ କ'ଣ? ଆୟୋଜନ କରାଗଲା। इंजीनियरिंग और ମେଡ଼ିକାଲ କଲେଜ ଖୋଲେ। ତାହେଲେ ବହୁତ ସାରା ଆମର ଇଞ୍ଜିନିୟରିଂ କଲେଜ ଅଛି, ମେଡ଼ିକାଲ କଲେଜ ଅଛି, SCB medical college ତୁମେ ଜାଣିଥିବ, MKCG ଅଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ତାହେଲେ ଓଡ଼ିଶାରେ କ'ଣ ବହୁତ ଇଞ୍ଜିନିୟରିଂ କଲେଜ ଖୋଲିଲା, ବହୁତ ୟୁନିଭର୍ସିଟି ଖୋଲିଲା, ମେଡ଼ିକାଲ କଲେଜ ଖୋଲିଲା, କେବଳ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ। कुछ ही वर्षों में हजार अमले, ऑफिसर, शिक्षक, अध्यापक, इंजीनियर और डॉक्टर तैयार हो गए। ତାପରେ ସେଇଥିରେ ପାଠ ପଢ଼ିକି ଆମର କ'ଣ ହେଲେ? ବହୁତ ବଡ଼ ବଡ଼ ଅଫିସର, ଶିକ୍ଷକ, ଅଧ୍ୟାପକ, ଇଞ୍ଜିନିୟର ଆଉ ଡାକ୍ତର ତିଆରି ହେଇଗଲେ। इन योग्य व्यक्तियों ने अपने तथा बाहर के प्रांतों में काम करके नाम कमाया। ତାହେଲେ ଏଇ ଯେଉଁ ଯୋଗ୍ୟ ବ୍ୟକ୍ତିଗଣ ରହିଲେ, ଏମାନେ କ'ଣ କରିଛନ୍ତି? ଆମ ଦେଶରେ ତଥା ବାହାରେ ନାଁ କରିଲେ। କେମିତି? ଭଲ କାମ କରିକି। ହୀରାକୁଦ ବାନ୍ଧ ବନା। ହୀରାକୁଦ ଡ୍ୟାମ୍ ତିଆରି ହେଲା, ଯେଉଁଠିକି ଯଦି ପିଲାମାନେ ତୁମେ ଯାଇଥିବ, ହୀରାକୁଦ ଡ୍ୟାମ୍ ନଦୀବନ୍ଧ ଯୋଜନା ଯେଉଁଟା, ସେଇଟା ଆମକୁ କେତେ କାମରେ ହେଲ୍ପ କରୁଛି? ଜଳସେଚନରେ ହେଲ୍ପ କରୁଛି। ଆମର କରେଣ୍ଟ ମାନେ ଇଲେକ୍ଟ୍ରିସିଟି ସେଇଠି ଉତ୍ପାଦନ କରାଯାଉଛି। खेतों की सिंचाई हुई, ମାନେ ଜମିରେ କ'ଣ ହେଲା? ଜଳସେଚନ କରାଗଲା, ଯେଉଁଥିରେ କି ଆମର ଆଗରୁ ଯଦି କେଉଁଦିନ ବର୍ଷା ନହେଲା, ଯଦି ଠିକ୍ ଟାଇମ୍ରେ ଉଚିତ ସମୟରେ ବର୍ଷା ନହେଲା ନା, ତାହେଲେ ଚାଷୀ ଭାଇମାନେ ହଇରାଣ ହେଇଯାଉଥିଲେ, ପାଣି ପାଇପାରୁନଥିଲେ। କିନ୍ତୁ ଏବେ ଆଉ ସେ ସମସ୍ୟାଟା ଦେଖାଦେଲାନି, କାହିଁକି ନା ହୀରାକୁଦ ଡ୍ୟାମ୍ ତିଆରି ହେଇଗଲା ପରେ ଯେତେବେଳେ ପାଣି ଦରକାର, ଆମର କେନାଲ ସବୁ ତିଆରି ହେଲା। ତ କେନାଲରେ ପାଣି ଛାଡ଼ିଦେଲେ, କୃଷକମାନେ କ'ଣ କଲେ? କୃଷକମାନେ ଭଲ ଫସଲ ଉତ୍ପାଦନ କରିପାରିଲେ। अनाज का पैदावार बढ़ा, ଯାହାଫଳରେ କ'ଣ ହେଲା? ଆମର ଫସଲ ବଢ଼ିଲା। ଠିକ୍ ଅଛି। राउरकेला से लोहे का उत्पादन होने लगा। ତାହେଲେ ରାଉରକେଲା ପିଲାମାନେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ତୁମେ ଜାଣିଥିବ। ତ ସେଠି ଲୁହାର ଉତ୍ପାଦନ କରାଗଲା। सुनाबेड़ा में हवाई जहाज बनने लगे। ତାହେଲେ ହୱାଇ ଜାହାଜ ସୁନାବେଡ଼ାରେ ସବୁ ତିଆରି ହେଲା।
पारादीप बंदरगाह में नौवाणिज्य को बढ़ावा दिया। ତାହେଲେ ପାରାଦୀପରେ ଯେଉଁ ଅଛି ବନ୍ଦର, ପାରାଦୀପ ବନ୍ଦରରେ କ'ଣ ହେଲା? ନୌବାଣିଜ୍ୟ ଏଇଟାକୁ ସେ ଆହୁରି ବଢ଼ାବା ଦେଲା, ତାକୁ ସେଥିରେ ଅଗ୍ରଗତି ଆଣିଲା। इम्फा, नालको, जिंदल और वेदांत जैसे बड़ी बड़ी कंपनियों ने धातु द्रव्यों का उत्पादन किया। ତାହେଲେ ପିଲାମାନେ, ତୁମେ ଇମ୍ଫା ଜାଣିଥିବ। ଇମ୍ଫା, ନାଲକୋ, ଜିନ୍ଦଲ, ବେଦାନ୍ତ, ଏଗୁଡ଼ା ସବୁ ବଡ଼ ବଡ଼ କମ୍ପାନୀ ଯେଉଁମାନେ ରହିଲେ, ଏମାନେ ସବୁ କ'ଣ କଲେ? ଧାତୁ ଦ୍ରବ୍ୟର ଉତ୍ପାଦନ କଲେ। चांदीपुर और बड़माल में देश के लिए आधुनिक रक्षा सामग्री बनने लगी। ଯେଉଁଟା ଗୋଳା ବାରୁଦ ଯେଉଁଟାକୁ କୁହନ୍ତି, ଠିକ୍ ଅଛି, ରକ୍ଷା ସାମଗ୍ରୀ ତ ଚାନ୍ଦିପୁର ଆଉ ବଡ଼ମାଳରେ ତିଆରି ହେବାକୁ ଲାଗିଲା। ଆଧୁନିକ ରକ୍ଷା ସାମଗ୍ରୀ, ଗୋଳା ବାରୁଦ କାରଖାନା ସବୁ ଗଢ଼ି ଉଠିଲା। आजकल तो ओडिशा में ही सारी आधुनिक सुविधाएं मिलने लगी। ତ ଯେଉଁ ଯେଉଁ ସୁବିଧା ଗୁଡ଼ାକ ଓଡ଼ିଶାରେ ମିଳୁନଥିଲା, ଏବେ ଆମ ଓଡ଼ିଶା ବହୁତ ଡେଭଲପ୍ କରିଗଲାଣି, ଠିକ୍ ଅଛି। ସବୁ ଓଡ଼ିଶାରେ ଆଧୁନିକ ସୁବିଧା ସବୁ ମିଳିପାରୁଛି। सदियों बाद फिर ଓଡ଼ିଶା की किस्मत पलटी। ତାହେଲେ ପିଲାମାନେ, ଆଗରୁ କେମିତି ଓଡ଼ିଶା ଆମର କଳା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ତାପରେ ପୁଣି କେମିତି ଆମେ ପତନ ଦିଗକୁ ଗଲେ, ପୁଣି ଆମର ଉନ୍ନତି ହେଲା, ଠିକ୍ ଅଛି। ତ ସେଇଟା ମାନେ କ'ଣ? ଦୁଃଖ ଆଉ ସୁଖ ସବୁବେଳେ ଜୀବନରେ ଲାଗି ରହିଥାଏ। ଦୁଃଖରେ କେବେ ଭାଙ୍ଗିଯିବନି କି ସୁଖରେ କେବେ ଓଭର ଏକ୍ସାଇଟେଡ଼ ହେଇଯିବନି। ସବୁକୁ ମିଳିମିଶିକି ଚଳିବା ହେଉଛି ଜୀବନ। सदियों बाद फिर ଓଡ଼ିଶା की किस्मत पलटी। ତାହେଲେ ପୁଣି ଶହ ଶହ ବର୍ଷ ପରେ ଓଡ଼ିଶାର କିସ୍ମତ ମାନେ ଭାଗ୍ୟର ପରିବର୍ତ୍ତନ ଘଟିଲା। वह प्रगति के रास्ते पर आया। ତାହେଲେ ଆମ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଲା ଆଉ ଓଡ଼ିଶା ଆସିଗଲା ପ୍ରଗତିର ରାସ୍ତାରେ ଆଗେଇ ଚାଲିଲା। दूसरे राज्यों के साथ कदम से कदम मिलाकर चल रहा है। ଯେଉଁ ଆଗରୁ କହୁଥିଲେ ହଁ ଓଡ଼ିଶା, ଓଡ଼ିଶା ମାନେ କ'ଣ ତଳତଳିଆ ଲୋକ ହେଇଥିବେ, ଏବେ ନାହିଁ। ଏବେ ଆମ ଓଡ଼ିଶା ବି କ'ଣ କରୁଛି? କେତେ ଆଗକୁ ଯାଇଛି। ସେ ଅଲଗା ରାଜ୍ୟ ସହିତ କଦମ ମିଲାକର ମାନେ ସମ ଗତିରେ ଚାଲିପାରୁଛି। देश के प्रगति में भी उसका योगदान बड़ा है। କେବଳ ଏତିକି ନୁହଁ, ଓଡ଼ିଶା କ'ଣ କରୁଛି? ଆମ ଦେଶର ପ୍ରଗତିରେ ମଧ୍ୟ କ'ଣ କରୁଛି? ସାହାଯ୍ୟ କରିଛି। यह उसके उत्थान के लक्षण है। ଏଇଟା ହେଉଛି ଆମର ଉତ୍ଥାନ ମାନେ ଉପରକୁ ଯିବାର ଲକ୍ଷଣ। हम सबको इससे लाभ उठाना चाहिए। ତାହେଲେ ଆମ ସମସ୍ତଙ୍କୁ ଏହାର ସୁଯୋଗର କ'ଣ ସଦୁପଯୋଗ କରିବାକୁ ପଡ଼ିବ। नए उद्यम में भागीदारी होना चाहिए। ତାହେଲେ ନୂଆ ଉଦ୍ୟମ ସବୁ ନେଇକି ଆମ ଓଡ଼ିଶା କେମିତି ଆହୁରି ଆଗକୁ ଆଗେଇ ଯିବ, ତା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। କାହିଁକିନା ତମେମାନେ ହିଁ ହେଉଛ ଆମର ଦେଶର ଭବିଷ୍ୟତ। तब ଓଡ଼ିଶା का नया इतिहास बन सकेगा। ରାଜ୍ୟର ପ୍ରତ୍ୟେକ ନାଗରିକ ଯେତେବେଳେ ଉନ୍ନତି କରିବେ, ଆମ ଓଡ଼ିଶା ଏମିତି ନୂଆ ନୂଆ ଇତିହାସ ବନେଇ ପାରିବ। ତାହେଲେ ପିଲାମାନେ, ଏତିକି ଥିଲା ଏଇ ଚାପ୍ଟରରେ। I Hope କି ତୁମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ କ୍ଲିୟର୍ କରିଦେବି। ଆଉ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଯେଉଁ ସର୍ଟ କ୍ୱେଶ୍ଚିନ୍ ରହିଲା, ସେଇଟା ବି ଡିସ୍କସନ୍ କରିଦେବା। ତାହେଲେ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରି ସବସ୍କ୍ରାଇବ୍ କରିଦେବ। Thank you.